ଏ ପୁଅ, ପ୍ରଥମ ଚାଲ ଦେଲା ବେଳେ ମାତ୍ର ସେଇ ସର୍ପକୁ ଆମେ ଗର୍ଭକୁ ନିକ୍ଷେପ କରୁଛେ। ତେଣୁ ଆୟୁଷ ଥାଉ ଥାଉ ଆମେ ଆଜି ମୃତ୍ୟୁବରଣ କରୁଛେ। ଆଜି ଅନେକ ରୋଗରେ ଆମେ ମଧ୍ୟ ପୀଡ଼ିତ ହଉଛେ, କାହିଁକି? ହଉ, ସେ କଥା ଛାଡ଼ନ୍ତୁ। ତେବେ ଶ୍ଲୋକର ଅର୍ଥାନର୍ଥ କରି ଆମେ ଟିକେ ଗଣିତ କତିରେ ଆଗେଇ ଯିବା। ପ୍ରଥମେ ଦେଖିବା ଦ୍ୱିଜ।
ପ୍ରଥମେ ଦେଖିବା।
ଦ୍ୱିଜ, ତମ ଗାଁ ଦ୍ୱିଜ ସାହୁ କଥା ଆଜି ପଢିବି। ଯିଏ ଦୁଇଥର ଜାତ ହୁଅନ୍ତି ବାପା, ଯିଏ ଦୁଇଥର ଜନ୍ମ ହୁଅନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଦ୍ୱିଜ ବୋଲି କହୁ।
ଆଜ୍ଞା ନମସ୍କାର।
ଅତି ଭକ୍ତି ଚୋର ଲୋକ, 5 ଦିନ ହେଲା ମୋରି ସାଙ୍ଗରେ ଅଛି।
ଆଜ୍ଞା ଜାଣିଛୁ, ଆପଣଙ୍କର ଗଳି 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 3 ଦିନ ଯାକେ ପ୍ରାୟ ଭୋଲ୍ଟେଜ ରହିବ, 4 ଦିନ ଠାରୁ ଭୋଲ୍ଟେଜ ଆଜ୍ଞା ଟିକେ ଡାଉନ ହବ।
କାହିଁକି?
କିନ୍ତୁ ଆଜ୍ଞା ଆମେ ଯାହା ଭାବିଥିଲୁ ସେଇଟା ଆପଣ ପରିପ୍ରକାଶ କରିଦେଲେ। ଆପଣ କଣ କହିଲେ?
ଭୋଲ୍ଟେଜ ଡାଉନ ରହୁଛି।
ଆପଣ ଏମିତି ଗାଲୁଆ
ଏ ପୁଅ, ସଂଗ୍ରାମ କ୍ଷେତ୍ରକୁ ଆସି କୁତ୍ତା ଝାଡ଼ା ଫେରିଲା କଥା କହୁଛୁ କଣ?
ଆପଣ ଏମିତି ଗାଲୁଆ କଥାବାର୍ତ୍ତା ଭାବିଲି
ତୁ ଏମିତି ଚାଲିଲେ କଣ ମଣିଭଦ୍ର ହେଇଯିବୁ ନା କଣ?
ମୋ ବାପାଙ୍କର 14 ପୁରୁଷ ଆମର ଏମିତି, ମୋ ବାପା ଏମିତି ଚାଲି ଚାଲି ତାଙ୍କର ହ୍ୟାଣ୍ଡିକ୍ୟାପ୍ ହେଇଗଲା।
ଓ, ଖଲିଆ ଦୋଷ। ମୁଁ କହୁଛି ମଣିଭଦ୍ର ଷ୍ଟାଇଲ କରୁଛୁ ବୋଲି। ହଉ, ଟିକେ କହ।
ପୁରୁଷ ଏମିତି ଖଲିଆ, ମୋ ବାପା ଖଲେଇ ଖଲେଇ ହ୍ୟାଣ୍ଡିକ୍ୟାପ୍ ହେଇଗଲେ।
କଣ କହିବୁ କହ, ତୋ ଘର କଥା ଏଠି କହନି।
ଆପଣ କଣ ଗାଲୁଆ ମାଲୁଆ କଥାବାର୍ତ୍ତା ଆରମ୍ଭ କରୁଛନ୍ତି?
ଯେ ଦୁଇଥର ଜାତ ହୁଅନ୍ତି, ଦୁଇଥର ଜନ୍ମ ହୁଅନ୍ତି,
ଏ ସଂସାର ଭିତରେ ଏମିତି କିଏ ଅଛନ୍ତି ଯେ ଦି ଦି ଥର ଜନ୍ମ ହୁଅନ୍ତି ସବୁ?
ଅନେକ ତ ଦ୍ୱିଜ କହିଲା ବେଳେ ମାତ୍ର ଆମେ ଆଣିବା ଆଖି ଆଗକୁ ତିନି ଜଣଙ୍କୁ।
ତିନି ଜଣ ଜଣେ ଦ୍ୱିଜ, ସେ ଦି ଦି ଥର ଜନ୍ମ ହେଇଥିବେ।
ପ୍ରଥମତଃ ଦେଖିବା ଚନ୍ଦ୍ର।
ଚନ୍ଦ୍ର କଣ ଦି ଥର ଜନ୍ମ ହୁଅନ୍ତି?
ଚନ୍ଦ୍ର ଦୁଇଥର ଜାତ ହୁଏ। ପକ୍ଷ ହେଉଛି କୃଷ୍ଣ ପକ୍ଷ, ପକ୍ଷ ହେଉଛି ଶୁକ୍ଳ ପକ୍ଷ। 15 ଦିନ ଅନ୍ଧାର